ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶେଷ ପର୍ଯ୍ୟାୟ ଭୋଟ, କାରଣ ଆମର ହିଁ ଭୋଟ ଆଜି। ଆମେ ଏତେ ଭାଗ୍ୟବାନ ଯେ ଆମର 1 ତାରିଖରେ ଭୋଟ ଆଜି ଡିକ୍ଲେୟାର ବୋଧେ 4 ତାରିଖରେ, 5 ତାରିଖ ହେଇଯିବ। ଆମେ ବହୁତ କମ୍ ସମୟ ଭିତରେ ଆମେ ଜାଣିପାରିବା ଯେ କିଏ ଜିତିବ, କିଏ ହାରିବ। ଖଣ୍ଡେ ଲେଖା ଭୋଟ ଦିଅନ୍ତୁ। ମୁଁ ଟିକେ ଅଳସୁଆ ବୋଲିକା 4ଟା ବେଳକୁ ଭୋଟ ଦେଇ ଭାବିଛି। ଏଇଲେ ତ 12ଟା ବେଳ ବାଜିଛି ବୋଧେ। ମୁଁ ଏ ଭିଡ଼ିଓଟା ବନାଉଛି 12ଟା ବେଳେ ନା କେତେଟା ଦେଖିଦେଉଛି। ହଁ, 12ଟା 30 ହେଲେ ବର୍ତ୍ତମାନ ହେଇଛି। ଭିଡ଼ିଓଟା ବନେଇଛି। ମୋ ଭୋଟ ଦେଲା ବେଳକୁ ବୋଧେ 4ଟା ବାଜିବ, କାହିଁକିନା ବହୁତ ଗହଳି ଅଛି। ଆପଣମାନେ ଯଦି ଭୋଟ ଦେଇନାହାନ୍ତି, ନିହାତି ଭାବରେ ଭୋଟ ଦିଅନ୍ତୁ। ଭୋଟ ଦେବାର ଆମର ଗୋଟେ ଅଧିକାର ଅଛି। ଠିକ୍ ଜାଗାରେ ଭୋଟ ଦିଅନ୍ତୁ। ଆପଣ କାହାକୁ କେଉଁ ଦଳକୁ ଦେବେ, କ'ଣ କରିବେ, ମୁଁ ତ କହିପାରିବିନି ଠିକ୍ସେ, କାହିଁକିନା ମୁଁ ଆପଣଙ୍କୁ କୌଣସି ଦଳକୁ ପ୍ରମୋଟ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଯଦି ଆପଣମାନେ ଗୋଟେ ଭୋଟ ଦେବେ, ଯିଏ ସ୍ୱାସ୍ଥ୍ୟ ଅବସ୍ଥାକୁ ଟିକେ ବିକାଶ କରୁଛି, ଯାହାର ବହୁତ ରୋଗ ଲୋକମାନେ ଅଛନ୍ତି, ଆମ ପାଇଁ ଯଦି କିଏ ଜଣେ ଭଲ ହେଇପାରିବ, କିଏ ହେଇପାରିବ କେହି। ଆମେ ତ କାହା ପାଇଁ ପଇସା ଖର୍ଚ୍ଚ କରିବା ନ କରିପାରିବା, କାହିଁକିନା ଆମେ ବି ବହୁତ ଗରିବ ଲୋକ। ଆମେ ଯାହାକୁ ଭୋଟ ଦେବା, ସିଏ ଜିତିବ ଦରକାର। ଆଉ ଫାଷ୍ଟ କଥା, ଆମ ରୋଗୀ, ମେନ୍ କଥା, ରୋଗମାନଙ୍କ, ଯେଉଁମାନେ ସବୁ ରୋଗୀ ଲୋକ ଅଛନ୍ତି, ତାଙ୍କୁ ବଞ୍ଚେଇବା ଦରକାର। ସେମାନଙ୍କ ବଞ୍ଚିଲେ ବହୁତ ବଢ଼ିଆ ଆଶୀର୍ବାଦ ମିଳିବ। ମୋ କହିବା କଥା, ଆମେ ଯଦି ଡାଇରେକ୍ଟ ନ କରିପାରୁଛେ, ଇନଡାଇରେକ୍ଟ କରିବା। ମୁଁ ଚାହୁଁଛି ଯଦି ଆପଣ ନବୀନ ଜୀକି ଗୋଟେ ଭୋଟ ଦେବେ, ନବୀନ ସାର୍ ଯଦି ଦେଇପାରିବେ ଗୋଟେ ଶଙ୍ଖ ଚିହ୍ନରେ, ଯଦି ଆପଣଙ୍କ ହୃଦବୋଧ ହେବ, ତାହେଲେ ଗୋଟେ କିଛି ଲୋକ ବଞ୍ଚିବେ। BSC card ଯେଉଁ ଅଛି, ତାଙ୍କର ଯେଉଁ କାର୍ଡ଼ ଯେଉଁ ଅଛି, ମୁଁ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର, ମୋଦି ସାର୍ଙ୍କର ଯେଉଁ ଆସୁଥିଲେ ପ୍ରଚାର କରିବା, ସେ ଯେଉଁ କାର୍ଡ଼ ଅଛି, ତାଙ୍କ କାର୍ଡ଼ରେ ବହୁତ କମ୍ ପଇସା ଆଜ୍ଞା। ସେ ବହୁତ ଓଡ଼ିଶାକୁ ବହୁତ କମ୍। ସେ ଆୟୁଷ୍ମାନ ଭାରତ ଯୋଜନା ଦେଖିଦିଅନ୍ତୁ ଆଉ BSC card ଦେଖିଦିଅନ୍ତୁ, ଦୁଇ ଜଣ ଆକାଶ ପାତାଳ ଫରକ ଅଛି। ଆମେ ଆମ ପାଇଁ, ନିଜ ପାଇଁ ନହେଲେ ଲୋକମାନେ ବି ବଞ୍ଚିବା ପାଇଁ ଟିକେ ଚେଷ୍ଟା କରିବା। ଗୋଟିଏ ଭୋଟ ଆଜ୍ଞା ନଷ୍ଟ କରନ୍ତୁନି, ଠିକ୍ ଜାଗା ଦେଖି ଦିଅନ୍ତୁ। ଓଡ଼ିଶାରେ ଯାହା ବି ହେଲେ ନବୀନ ସରକାରଙ୍କୁ ଟିକେ ଚାହାନ୍ତୁ, MP ମାନେ ଲୋକାଲ୍ MLAକୁ ଟିକେ ଚାହାନ୍ତୁ, MLA vote ଖଣ୍ଡେ ଦିଅନ୍ତୁ। ଯଦି ଆପଣମାନଙ୍କ ଦୟା ହେବ, ତାହେଲେ ଦେବେ। ମୁଁ ତ କାହାକୁ ବାଧ୍ୟବସ୍ତି କରିପାରିବିନି କି ମୁଁ ଚାହୁଁନି ମୋ ସବସ୍କ୍ରାଇବର୍ ଯେତେ ଅଛନ୍ତି ତାଙ୍କୁ ଟିକେ ଭୁଲ ଭାଲ କରିବାକୁ। ଯଦି ଆପଣଙ୍କ ସୁଦବୋଧ ହେବ, ଗୋଟେ ଭୋଟ ନିହାତି ଦେବେ। କିଛି ରୋଗୀ, କିଛି ଲୋକ ବଞ୍ଚିଯାଆନ୍ତୁ। ବହୁତ ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ହେଲେ ଏତେ ପଇସା କୁଆଡ଼େ ମେଡ଼ିକାଲରେ ଖର୍ଚ୍ଚ କରିବେ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଲୋକ ରୋଗୀଙ୍କ ଉପରେ ଚଢ଼ିକି ରୋଗୀ ଲୋକ ପଳାଉଛନ୍ତି। ପ୍ରାଇଭେଟ୍ ମେଡ଼ିକାଲରେ ବହୁତ କମ୍ ପଇସାରେ କାର୍ଡ଼ ଦ୍ୱାରା ହିଁ ଭଲ ହେଇଯିବେ। ଆପଣ ଯଦି ଚାହିଁବେ, ଟିକେ ଦୟା କରନ୍ତୁ। ଯଦି ଲୋକମାନଙ୍କ ପାଇଁକା, ଆପଣମାନଙ୍କ ପାଇଁ ନୁହଁ, ଲୋକମାନେ, ସାଧାରଣ ରୋଗୀ ଲୋକ ଅଛନ୍ତି, ଆପଣ ପାଖାପାଖି ଟିକେ ଦେଖିଦିଅନ୍ତୁ। ସେ BSC କାର୍ଡ଼ରେ ଆପଣ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା। ଯଦି ଆପଣ ଦୟା କରିବେ, ସେମାନେ ଟିକେ ଭଲ ହେଇଯିବେ। ଟିକେ ଆଶୀର୍ବାଦ ଆପଣଙ୍କ ପାଇଁ ଟିକେ ରହିବ। ଏତିକି ଟିକେ କରନ୍ତୁ ଯଦି ଆପଣଙ୍କ ସଦ୍ବୋଧ ହେଉଛି। ଆଉ କମେଣ୍ଟ ଖୋଲା ଅଛି, ଯଦି ଶୋଧିବା କଥା ଶୋଧନ୍ତୁ, ଯଦି ଠିକ୍ କହିବା କଥା ଠିକ୍ କରନ୍ତୁ। ଯାହାହେଲେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ନିଶ୍ଚୟ।